ସମସ୍ତଙ୍କୁ ଶୁଭ ସକାଳ ଏବଂ ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିନେବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଶ୍ନ 1, ରୁକ୍ମିଣୀଙ୍କ ଭାଇଙ୍କ ନାମ କ'ଣ? ଅପସନ୍ କ ରୁକ୍ମୀ, ଅପସନ୍ ଖ ଶିଶୁପାଳ, ଅପସନ୍ ଗ କମଳ, ଅପସନ୍ ଘ ସରଙ୍କ। ସମୟ ଆରମ୍ଭ ହୋଇଯାଇଛି। 10 ସେକେଣ୍ଡ ମଧ୍ୟରେ ଆପଣ ସାଙ୍ଗେ ସାଙ୍ଗେ ଲାଇଭ୍ ଚାଟ୍ରେ ଆନ୍ସର ଦେଇଦିଅନ୍ତୁ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ କ ରୁକ୍ମୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ରାଧାଙ୍କ ପତିଙ୍କର ନାମ କ'ଣ? ମାଧବ, ଚନ୍ଦ୍ରସେନା, ଗୋପାଳ, ଅଙ୍କୁର। ସମୟ ଆରମ୍ଭ ହୋଇଯାଇଛି ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଆପଣଙ୍କୁ ପୁରସ୍କାର ଜିତିବାର ପ୍ରଶ୍ନ ପଚରାଯିବ, ଯାହାକି କୌଣସି ଅପସନ୍ ରହିବ ନାହିଁ। ଏହାର ସଠିକ୍ ଆନ୍ସର ହେବ ଅପସନ୍ ଖ ଚନ୍ଦ୍ରସେନା। ପରବର୍ତ୍ତୀ ପ୍ରଶ୍ନ, ନାଭିଗୟା କେଉଁଠାରେ ଅବସ୍ଥିତ? କଟକ, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର। ସମୟ ଆରମ୍ଭ ହୋଇଛି, ସଠିକ୍ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଘ ଯାଜପୁର। ପରବର୍ତ୍ତୀ ପ୍ରଶ୍ନ, ଦେବତାମାନଙ୍କର ଗୁରୁ କାହାକୁ କୁହାଯାଏ? କ ଶୁକ୍ରାଚାର୍ଯ୍ୟ, ଖ ଦ୍ରୋଣାଚାର୍ଯ୍ୟ, ଗ ବୃହସ୍ପତି, ଘ ଇନ୍ଦ୍ର। ଏହି କାର୍ଯ୍ୟକ୍ରମ ଶେଷରେ ଆପଣମାନଙ୍କ ପାଇଁ ପୁରସ୍କାର ଜିତିବା ପାଇଁକା ପ୍ରଶ୍ନଟି ଅଛି, ଶେଷରେ ଅଛି। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଏବଂ ତାହାର ଉତ୍ତର ମୋର ମେସେଜ କରିପାରିବେ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଗ ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନ, ପରୀକ୍ଷିତଙ୍କୁ କିଏ ଭାଗବତ ଶୁଣେଇଥିଲେ? ଅପସନ୍ କ ଶୁକମୁନି, ଅପସନ୍ ଖ ବାଲ୍ମୀକି, ଅପସନ୍ ଗ ଗରୁଡ଼, ଅପସନ୍ ଘ ବ୍ୟାସଦେବ। ଯଦି ଆପଣମାନଙ୍କର ହ୍ୱାଟ୍ସଆପ୍ ନାହିଁ, ମୋତେ ପର୍ସନାଲ୍ ମେସେଜ୍ ବି କରିପାରିବେ। ଏହାର ଉତ୍ତର 9ଟା ମଧ୍ୟରେ ଆପଣ ଉତ୍ତର ପଠାଇ ପାରିବେ। ଏହାର ସଠିକ୍ ଉତ୍ତର ହେବ ଅପସନ୍ କ ଶୁକମୁନି। ପରବର୍ତ୍ତୀ ପ୍ରଶ୍ନ, ରାବଣର ପୁତ୍ର ଇନ୍ଦ୍ରଜିତର ଅନ୍ୟ ନାମ କ'ଣ? ଅପସନ୍ କ ବଂଶୀନାଦ, ଅପସନ୍ ଖ ଇନ୍ଦ୍ରଜାଲ, ଅପସନ୍ ଗ ମେଘନାଦ, ଅପସନ୍ ଘ କର୍ଣ୍ଣ। ଏବଂ ଯଦି ଆପଣମାନେ ହ୍ୱାଟ୍ସଆପ୍ ନାହିଁ, ଆପଣ ନର୍ମାଲ ମେସେଜ୍ ମଧ୍ୟ କରିପାରିବେ। ଭିଡ଼ିଓଟିର ଶେଷରେ ଆପଣମାନଙ୍କୁ ସମସ୍ତ ସୂଚନା ଦିଆଯିବ। ଉତ୍ତର ହେବ ଅପସନ୍ ଗ ମେଘନାଦ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣା କାହାର ନାମ? କ ଯାଜ୍ଞସେନୀ, ଖ ହିଡ଼ିମ୍ବି, ଗ ସୁପର୍ଣ୍ଣରେଖା, ଘ ମଞ୍ଜୋଦରୀ। ଅପସନ୍ ଖଟା ହିଡ଼ିମ୍ବି ହେବ। ହିଡ଼ିମ୍ବି ଲେଖା ହେଇଛି, ଏହାର ସଠିକ୍ ଉତ୍ତର ହିଡ଼ିମ୍ବି ହେବ। ଏହାର ଉତ୍ତର ହେବ ଯାଜ୍ଞସେନୀ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଏହାର ସଠିକ୍ ଉତ୍ତର ହେବ ଯାଜ୍ଞସେନୀ। ଠିକ୍ ଅଛି, ଯାହାକି କୃଷ୍ଣଙ୍କର ଅନ୍ୟ ଏକ ନାମ। ଭୀମସେନ ପତ୍ନୀଙ୍କ ନାମ କ'ଣ ବା ଭୀମଙ୍କର ପତ୍ନୀଙ୍କ ନାମ କ'ଣ? ନିତମ୍ବୀ, ହିଡ଼ମ୍ବୀ, ସୁରମୀ, ବିମଳୀ। ଏହାର ସଠିକ୍ ଉତ୍ତର ହେବ, ଆପଣମାନେ ଶୀଘ୍ର ରିପ୍ଲାଏ ଦେଇଦିଅନ୍ତୁ 10 ସେକେଣ୍ଡ ମଧ୍ୟରେ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଖ ହିଡ଼ିମ୍ବି। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନଙ୍କର ଅନ୍ୟ ନାମ କ'ଣ? କ ଫାଲ୍ଗୁନୀ, ଖ କର୍ପୂର, ଗ କମଳ, ଘ ଅନନ୍ତ। ସରି, ଟିକେ ଓଡ଼ିଆ ଟାଇପିଂ ମିଷ୍ଟେକ୍ ହେଇଯାଇଛି, କ୍ଷମା କରିବେ। ତ ଏହାର ସଠିକ୍ ଉତ୍ତର ହେବ, ପଠାଇ ଦିଅନ୍ତୁ, ଆପଣ ମେସେଜ କରିଦିଅନ୍ତୁ, ସମୟ ସରିଯାଇଛି। କ ଫାଲ୍ଗୁନୀ। ଏହାର ସଠିକ୍ ଉତ୍ତର ହେବ ଅପସନ୍ କ ଫାଲ୍ଗୁନୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବେଦରେ ଚିକିତ୍ସା ବିଷୟରେ ବର୍ଣ୍ଣନା କରାଯାଇଅଛି? ଅପସନ୍ କ ଋଗ୍ବେଦ, ଅପସନ୍ ଖ ସାମବେଦ, ଅପସନ୍ ଗ ଯଜୁର୍ବେଦ, ଅପସନ୍ ଘ ଅଥର୍ବବେଦ। ସମୟ ମାତ୍ର 3 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଗ ଯଜୁର୍ବେଦ। ଯେଉଁମାନେ ଗ ଅପସନ୍ ଦେଇଛନ୍ତି ସେମାନଙ୍କ ସଠିକ୍ ଉତ୍ତର ଅଛି। ପରବର୍ତ୍ତୀ ପ୍ରଶ୍ନ, ଅସୁରମାନଙ୍କର ଗୁରୁ କିଏ? କ ଶୁକ୍ରାଚାର୍ଯ୍ୟ, ଖ ଦ୍ରୋଣାଚାର୍ଯ୍ୟ, ଗ ବୃହସ୍ପତି, ଘ ଇନ୍ଦ୍ର। ସମୟ ଆରମ୍ଭ ହୋଇଯାଇଛି। ଆନ୍ସର ସମୟ ସରିଯାଇଛି। ଏହାର ସଠିକ ଉତ୍ତର ହେବ ଅପସନ୍ କ ଶୁକ୍ରାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଯେଉଁମାନେ କ ଉତ୍ତର ଦେଇଛନ୍ତି ସେମାନଙ୍କ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଷ୍ଣୁଙ୍କର ବାହନର ନାମ କ'ଣ? ଅପସନ୍ କ ଗରୁଡ଼, ଅପସନ୍ ଖ ମୟୂର, ଅପସନ୍ ଗ ବାରହା, ଅପସନ୍ ଘ ମୂଷା। ଏହା ଭାବୁଛି ଆପଣ ସମସ୍ତେ ଏହାର ସଠିକ ଉତ୍ତର ଦେଇପାରିବେ, ସହଜ ଅଛି। ସମୟ ଆରମ୍ଭ ହୋଇଗଲାଣି। 10 ସେକେଣ୍ଡ ମଧ୍ୟରେ ଉତ୍ତର ଦେଇଦେବେ। ଆଉ ମାତ୍ର ରହିଲା 3 ସେକେଣ୍ଡ। ସମୟ ସରିଯାଇଛି। ବର୍ତ୍ତମାନ ଏହାର ସଠିକ ଉତ୍ତର ହେବ ଅପସନ୍ କ ଗରୁଡ଼। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମକରଧ୍ୱଜ କାହାର ପୁତ୍ର ବୋଲି କୁହାଯାଏ? ଅପସନ୍ କ ହନୁମାନ, ଅପସନ୍ ଖ ବରୁଣ, ଅପସନ୍ ଗ ଅର୍ଜୁନ, ଅପସନ୍ ଘ ଅନଳ। ଉତ୍ତର ଆପଣମାନେ ସାଙ୍ଗେ ସାଙ୍ଗେ ଲାଇଭ୍ ଚାଟ୍ରେ ଦେଇଦିଅନ୍ତୁ। ସମୟ ଆରମ୍ଭ ହୋଇଯାଇଛି, ଆଉ ମାତ୍ର 5 ସେକେଣ୍ଡ। ସମୟ ବର୍ତ୍ତମାନ ସରିବାକୁ ଯାଉଛି। ଏହାର ସଠିକ ଉତ୍ତର ହେବ ଅପସନ୍ କ ହନୁମାନ। ପରବର୍ତ୍ତୀ ପ୍ରଶ୍ନ, ରାମଚରିତ ମାନସର ସ୍ରଷ୍ଟା କିଏ? କ ବାଲ୍ମୀକି, ଖ ତୁଳସୀ ଦାସ, ଗ ହରିଶ୍ଚନ୍ଦ୍ର, ଘ ଅର୍କୁର। ରାମଚରିତ ମାନସର ସ୍ରଷ୍ଟା କିଏ? ଏହାର ସଠିକ ଉତ୍ତର ହେବ ତୁଳସୀ ଦାସ। ଯେଉଁମାନେ ଖ ଉତ୍ତର ଦେଇଛନ୍ତି ସେମାନଙ୍କ ଉତ୍ତର ହେବ ତୁଳସୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ଦୟାନନ୍ଦ, ଅରୁଣାନନ୍ଦ, ହରିହର, କମଳେଶ। ସମୟ ଆରମ୍ଭ ହୋଇଯାଇଛି। ଏହାର ସଠିକ ଉତ୍ତର ହେବ ଦୟାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ସ୍ନାନ ପୂର୍ଣ୍ଣିମାରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ସ୍ନାନ କରାଯିବା ପରେ କେଉଁ ବେଶରେ ସଜେଇ ଦିଆଯାଏ? ଗଜାନନ ବେଶ, ଅବକାଶ ବେଶ, ଆଡ଼କିଆ ବେଶ ନା ତଡ଼ପ ଉତ୍ତରୀ ବେଶ? ଏହାର ସଠିକ ଉତ୍ତର ଆପଣ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତୁ। ସମୟ ଆରମ୍ଭ ହୋଇଯାଇଛି। ଏହାର ସଠିକ ଉତ୍ତର ହେବ ଗଜାନନ ବେଶ। ପରବର୍ତ୍ତୀ ପ୍ରଶ୍ନ, ପୁରୀର ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଅନ୍ତିମ ପର୍ବର ନାମ କ'ଣ? କ ନେତ୍ରୋତ୍ସବ, ଖ ସୁନାବେଶ, ଗ ଅଧରପଣା, ଘ ନୀଳାଦ୍ରି ବିଜେ। ପୁରୀର ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଅନ୍ତିମ ପର୍ବର ନାମ କ'ଣ? ସମୟ ଆରମ୍ଭ ହୋଇଯାଇଛି। ଏହାର ଉତ୍ତର ହେବ ନୀଳାଦ୍ରି ବିଜେ। ଅପସନ୍ ଘ ନୀଳାଦ୍ରି ବିଜେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରଥଯାତ୍ରା ସମୟରେ ପହଣ୍ଡି ବିଜେ ସମୟରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ମସ୍ତକରେ ଶୋଭା ପାଉଥିବା ବାଉଁଶ, ସୋଲ ଓ ଫୁଲରେ ତିଆରି ମୁକୁଟକୁ କ'ଣ କୁହାଯାଏ? ଅପସନ୍ କ କିରୀଟ, ଅପସନ୍ ଖ ଟାହିଆ, ଅପସନ୍ ଗ ତଡ଼ପ, ଅପସନ୍ ଘ ସେନାପଟା। କୋଶ୍ଚିନ୍କୁ ଭଲ ଭାବରେ ସ୍କ୍ରିନ୍ରେ ପଢ଼ନ୍ତୁ ଏବଂ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହୋଇଗଲାଣି। 10 ସେକେଣ୍ଡ ମଧ୍ୟରେ ଉତ୍ତର ଦେଇଦିଅନ୍ତୁ ଅପସନ୍। ଏହାର ସଠିକ ଉତ୍ତର ହେବ ଅପସନ୍ ଖ ଟାହିଆ। ପରବର୍ତ୍ତୀ ପ୍ରଶ୍ନ, ଯାଜ୍ଞସେନୀ ପୁସ୍ତକର ଲେଖିକାଙ୍କ ନାମ କ'ଣ? ପ୍ରତିଭା ଦେବୀ ନା ପ୍ରତିଭା ରାୟ, ଅନିତା ରାୟ, ସୁନିତା ଦେବୀ? ଏହାର ସଠିକ ଉତ୍ତର ଆପଣମାନେ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତୁ। ଏବଂ ଏଇଟା 19 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ ପରେ ଆପଣଙ୍କୁ ଏକ ପ୍ରଶ୍ନ ପଚରାଯିବ, ତାହାର ଉତ୍ତର ଆପଣମାନେ ହ୍ୱାଟ୍ସଆପ୍ କିମ୍ବା ମୋର ମୋବାଇଲ ମେସେଜରେ କରିପାରିବେ, ଯାହାର ପ୍ରଥମ, ସେକେଣ୍ଡ ଏବଂ ତୃତୀୟ ବିଜେତା ବଛାଯିବ। ଏହାର ସଠିକ୍ ଉତ୍ତର ହେଉଛି ପ୍ରତିଭା ରାୟ, ଅପସନ୍ ଖ ପ୍ରତିଭା ରାୟ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ଚାରିପାଖରେ ଥିବା ମୋଟ ପାହାଚ ସଂଖ୍ୟା କେତେ? ଅପସନ୍ କ 59, ଅପସନ୍ ଖ 69, ଅପସନ୍ ଗ 79, ଅପସନ୍ ଘ 79। ସମୟ ଆରମ୍ଭ ହୋଇଯାଇଛି। ଏହାପରେ ପୁରସ୍କାର ପାଇଁ ଏକ ସ୍ୱତନ୍ତ୍ର ପ୍ରଶ୍ନ ରହିବ, ଯାହାର ଉତ୍ତର ଆପଣ 9ଟା ମଧ୍ୟରେ ପଠାଇ ପାରିବେ। ସେଇ ଆଜି 9ଟା ମଧ୍ୟରେ, ସକାଳ 9ଟା ମଧ୍ୟରେ ପଠାଇ ପାରିବେ। ପ୍ରଥମେ ଯିଏ ପଠାଇବ ସିଏ ଫାଷ୍ଟ, ତାପରେ ଦ୍ୱିତୀୟ, ତାପରେ ତୃତୀୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ। ବର୍ତ୍ତମାନ ଯିବା ପ୍ରଶ୍ନ ବା ପୁରସ୍କାର ପାଇବା ପାଇଁ ସ୍ୱତନ୍ତ୍ର ପ୍ରଶ୍ନ। ପ୍ରଶ୍ନ ପଢ଼ିବା ପୂର୍ବରୁ ମୋର ଏଇ ନମ୍ବରଟି ଟିପି ନିଅନ୍ତୁ। ଏଇ ନମ୍ବର ମାଧ୍ୟମରେ ଆପଣ ହ୍ୱାଟ୍ସଆପ୍ କିମ୍ବା ଆପଣ ନର୍ମାଲ ମେସେଜ କରିପାରିବେ। ଏବଂ ଆପଣମାନଙ୍କର ଯଦି ଘରେ କୌଣସି ବାପା ମା କିମ୍ବା ଭାଇ ଭଉଣୀ, ସାଙ୍ଗ ଏବଂ ଜେଜେବାପା ଜେଜେମା ଅଛନ୍ତି, ତାଙ୍କର ସାହାଯ୍ୟ ମଧ୍ୟ ନେଇପାରିବେ। ଚାଲନ୍ତୁ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ହେଉଛି, ଶ୍ରୀକୃଷ୍ଣଙ୍କର ଦ୍ୱିତୀୟ ପାଟବଂଶୀଙ୍କ ନାମ କ'ଣ? ଠିକ୍ ଅଛି, ଶ୍ରୀକୃଷ୍ଣଙ୍କର ଦ୍ୱିତୀୟ ପାଟବଂଶୀଙ୍କ ନାମ କ'ଣ? ଧନ୍ୟବାଦ।